ସମସ୍ତଙ୍କୁ ମୋ ନମସ୍କାର। ତ ଫ୍ରେଣ୍ଡ ମାନେ, ଆପଣମାନେ ଜାନିଛନ୍ ମୁଇଁ ରିଙ୍କି ବାଗ। ଆଉ ଫ୍ରେଣ୍ଡ ମାନେ, 2022 ତ ଏଇଟା ଯାଉଛେ, ଆଉ ଗୋଟେ ଦିନ ଅଛେ, ଗୋଟେ ଦିନ ବି ନେଇନ, ଆଉ କିଛି ସମୟ ଅଛି, ଥିବା 4-5 ଘଣ୍ଟା। ତ ଫ୍ରେଣ୍ଡ ମାନେ, 2023 ଆସୁଛେ, ତ ଯାହା ବି ଭୁଲ ହେଇଛେ 2022ରେ, ଯାହା ବି ମୋର୍ ଅଡ଼ିଏନ୍ସ ମାନଙ୍କର ଦିଲ ଦୁଖେଇଥିମି କି ବଡ଼ ଗୁରୁଜନ ମାନଙ୍କର କି ମୋର୍ ୟୁଟ୍ୟୁବ୍ ବାଲା ଭାଇମାନେ କି ମୋର୍ ପରିବାରର ଯାହାର ବି ଦିଲ ଦୁଖେଇଥିମି, ତ 2022ରେ ସମସ୍ତେ ମୋତେ କ୍ଷମା କରିଦେବେ। ଆଉ ଯେନ୍ତା 2023ରେ ଆପଣମାନେ ମୋତେ ଆଗରୁ ଯେନ୍ତା ସପୋର୍ଟ କରିଥିଲେ, ସପୋର୍ଟ କରି ଆସିଛନ୍ ଆର୍ ସପୋର୍ଟ କରୁଛନ୍, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ମୋତେ ନିଜର ବୋଲି କରି ମାଫ କରିଦେବେ ବୋଲି ମୋର ଆଶା ବିଶ୍ୱାସ, ଆଶା ବିଶ୍ୱାସ ନେଇ, ବହୁତ ବିଶ୍ୱାସ ଯେ ମୁଇଁ ଦିଲରୁ ସମସ୍ତଙ୍କୁ ମାଫି ମାଗୁଛେଁ। ଯଦି କିଛି ବି ମୁଇଁ କହିଛେଁ କି କିଛି ବି ଆପଣମାନଙ୍କୁ ଦିଲ ଦୁଖେଇଛେଁ, ତ କ୍ଷମା କରିଦେବେ। ଆଉ ଫ୍ରେଣ୍ଡ ମାନେ, 2023 ଆସୁଛେ ନୂଆ ବର୍ଷ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଆର୍ ନୂଆ ବର୍ଷ ଲାଗି ହ୍ୟାପି ନ୍ୟୁ ଇୟର୍। ତ ଫ୍ରେଣ୍ଡ ମାନେ, 2023ରେ ଯେନ୍ତା ଆପଣମାନଙ୍କର ବୁହେନଟେ ବୋଲିକିରି ମୋତେ ଭାବୁନ୍ ଆଉ ଆଶୀର୍ବାଦ କରୁନ୍ ଯେ ମୁଇଁ ସମସ୍ତଙ୍କୁ ନମସ୍କାର କରୁଛେଁ ଆଉ ହ୍ୟାପି ନ୍ୟୁ ଇୟର୍ ଜନଉଛେଁ। ଆଶୀର୍ବାଦ କରୁନ୍ ଯେ ସମସ୍ତଙ୍କର ଦିଲ ଜିତି ପାରମି ଯେନ୍ତା, ଆଉ ଭଲ୍ ପ୍ରୋଗ୍ରାମ କରିକିରି ଆପଣମାନଙ୍କୁ ଦେଖେଇ ପାରମି ଆର୍ ସମସ୍ତଙ୍କୁ ଖୁସି କରିପାରମି, ସେନ୍ତା ମୋତେ ଆଶୀର୍ବାଦ କରୁନ୍। ଆର୍ ଯଦି ଭୁଲ କରିଥିମି, ତାହେଲେ ମୋତେ କ୍ଷମା କରିଦଉନ୍। ନମସ୍କାର।